ଚିନ୍ତା ବଢ଼ାଇଲା ହ୍ୱାଟ୍ସଆପ୍ର ୟୁଜର ନେମ୍ ଫିଚର। ମେଟାକୁ ସ୍ପଷ୍ଟୀକରଣ ମାଗିଲେ କେନ୍ଦ୍ର ସରକାର। ଭାରତରେ ଲାଗୁ ହେବ କି ହ୍ୱାଟ୍ସଆପ୍ର ଏହି ଫିଚର? ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ନିଜର ୟୁଜର ନେମ୍ ଫିଚରକୁ ଭାରତରେ ଲାଗୁ କରିବାକୁ ଯାଉଛି। ତେବେ ଭାରତରେ ଏହି ଫିଚର ଲାଗୁ ହେବା ଦ୍ୱାରା ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କୁ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମେଟାକୁ ସ୍ପଷ୍ଟୀକରଣ ମଗାଯାଇଥିଲା। ତେବେ ହ୍ୱାଟ୍ସଆପ୍ର ଏହି ନୂଆ ଫିଚର ଆସିଲେ ବ୍ୟବହାରକାରୀମାନେ ମୋବାଇଲ ନମ୍ବର ସେୟାର ନକରି କେବଳ ଏକ ୟୁଜର ନେମ୍ ମାଧ୍ୟମରେ ଅନ୍ୟମାନଙ୍କ ସହ କଥା ହୋଇପାରିବେ। ଆପଣମାନେ ଭାବୁଥିବେ, ଏହି ଫିଚରଟି ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ପାଇଁ ଏକ ଭଲ ଖବର ଅଟେ, କିନ୍ତୁ ନା। ଯଦିଓ ମେଟା ଗୋପନୀୟତା ବଢ଼ାଇବା ପାଇଁ ଏହି ଫିଚରକୁ ଲଞ୍ଚ କରିବାକୁ ଚାହୁଁଛି, କିନ୍ତୁ ସାଇବର ଠକମାନେ ଏହାର ଅପବ୍ୟବହାର କରି ନକଲି ପରିଚୟ ସୃଷ୍ଟି କରି ଅନଲାଇନ୍ ଠକେଇ କରିବାର ଅଧିକ ସମ୍ଭାବନା ରହିଛି। ତେଣୁ ଏହି ଫିଚରକୁ ନେଇ ଆଗୁଆ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ଏହି ଫିଚର ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ କେନ୍ଦ୍ର ସରକାର ମେଟାକୁ ପୂର୍ବରୁ ନୋଟିସ୍ ଜାରି କରିଥିଲେ। ବର୍ତ୍ତମାନ କମ୍ପାନୀକୁ ଉତ୍ତର ଦେବା ପାଇଁ ଆଉ 3 ଦିନର ସମୟ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ, ମେଟା ପ୍ରତିନିଧିମାନେ ସରକାରୀ ଅଧିକାରୀଙ୍କ ସହ ଏହି ବିଷୟରେ ଆଲୋଚନା କରିଛନ୍ତି। କମ୍ପାନୀକୁ ଜୁଲାଇ 9 ପର୍ଯ୍ୟନ୍ତ ନିଜର ପକ୍ଷ ରଖିବାକୁ ସମୟ ଦିଆଯାଇଛି। କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ, ନୂଆ ପ୍ରଯୁକ୍ତି ଆଣିବା ପୂର୍ବରୁ ଲୋକଙ୍କ ସୁରକ୍ଷା ଉପରେ ଧ୍ୟାନ ଦିଆଯିବା ଆବଶ୍ୟକ। ଅନ୍ୟପଟେ ମେଟା ପକ୍ଷରୁ କୁହାଯାଇଛି ଯେ ୟୁଜର ନେମ୍ ଫିଚରରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସରକାରଙ୍କ ସହ ଆଲୋଚନା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଭାରତରେ ଏହାକୁ ଆରମ୍ଭ କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।